ସୈନ୍ୟ ସାମନ୍ତ ପୁଣି ରେଡି ହେଇଗଲୁ ଘରକୁ ଯିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସକାଳେ ମୁଁ ଭିଡ଼ିଓ ବନାଉଛି ଏଇଥିପାଇଁ, କାହିଁକିନା ଭାଇ ଅଫିସ୍ ପଳେଇବ, ତାର 6:30ରେ ସେଠି ଅଛି, କାମ ଅଛି ତାର ଅଫିସରେ। ତ 5ଟାରୁ ରାକ୍ଷୀ ବାନ୍ଧିବ, ସେ ଅର୍ଡ଼ର ଦେଇଦେଇଛି। ତେଣୁ ମୁଁ ଜଲ୍ଦି ଟିକେ ବାହାରିକି ରେଡ଼ି ହେଇକି ବସିଛି। ବର୍ଷା ବହୁତ ଜୋର ହେଉଛି ସକାଳେ, ତ ଟିକେ କମିଲେ ଯିବା। ବର୍ଷାରେ ତ ମୁଁ ଭିଡ଼ିଓ ବନେଇ ପାରିବିନି ରାସ୍ତାରେ, ତ ସେଠି ଯାଇକି କ'ଣ ସିଚୁଏସନ୍ ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖିପାରୁଥିବେ, ଆମେ ବର୍ଷାରେ ଉଦା ହେଇ ଆସିଛେ କେମିତି ରେନିକୋଟ୍ ପିନ୍ଧିକି। ଭାଇ ଆମର ଆଜି ପଳେଇବ ତ, ଆଉ ସେ ଡ୍ୟୁଟି ଯିବ ତ, ତେଣୁକରି ଆମେ ଭୋରୁ ଉଠିକି ତା ପାଇଁ ରାକ୍ଷୀ ନେଇ ଆସିଛୁ। ତ ପୁରା ହାଲତ ଖରାପ। କାଳୀ ରୂପ ଧାରଣ କରିକି ଆସିଛି ସିଏ।
ବର୍ଷା ହେଉଛି। ନିଦ ଛାଡ଼ିନି, ଆକୁ ଉଠେଇ ଆଣିଛି। କହୁନୁ।
ଏବେ ଆମ ଭଗବାନଙ୍କର ସେବା ଚାଲିଛି।
ସେଇଟା ଆର।
ନା, ଏଇଟା ଦେ, ମୁଖଟା କଟେଇ ଦେଇଛି ନା, ତାକୁ ଇଏ କରୁଛି।
ରାଜସ୍ଥାନୀ ଲୁକ୍ ନେଇଛନ୍ତି, ଆଉ ରାଜସ୍ଥାନୀ ଲୁକ୍ ମୁଁ ଦେଖାଉଛି। ଏବେ ଆମ ଜଗନ୍ନାଥଙ୍କର ସଜବାଜ ସରିଯାଇଛି। ଏବେ ତାଙ୍କ ହାତରେ ଆମେ ଦୁଇ ଭଉଣୀ ରାକ୍ଷୀ ବାନ୍ଧିବା, ତାପରେ ଯାଇ ଆମ ଭାଇ ହାତରେ ବାନ୍ଧିବା।
ଭଗବାନଙ୍କ ଆଗରେ କିସ ତଳେ ବସିବ। ସେ ବଙ୍ଗଳାର ଗୋଟେ ଚଟିଆ ମା ଦୌଡ଼ିକି ନେଲ।
ଆଖୁଡ଼ା ନାଲ ଲାଲ ଦେଖାଯାଉଛି।
ଖାଲି ତ ସେଇଟା ଆଉ।
ଆଖୁଡ଼ା ନାଲ ଲାଲ ଦେଖାଯାଉଛି, ମୁଁ ସତ କଥା କହୁଛି।
ଏବେ ମୋ ଭଉଣୀ ମହାଶୟା ରାକ୍ଷୀ ବାନ୍ଧୁଛନ୍ତି କାଳିଆଙ୍କ ହାତରେ। ଆଗେ ବଡ଼ ଭଉଣୀ, ତାପରେ ମୁଁ ସାନ ଭଉଣୀ।
ସବୁ କରିଦିଅ। ଦିନ ବର୍ଷା ହଉଛି।
ଦେଖାଯାଉଛି ନା?
ନା, ତମେ ଧରୁନ ଏପଟେ।
ଆରେ, ତୁ ଉଠୁ ସାଇଡ୍।
ଆମ ଭାଇ ସବୁଠୁ ସ୍ପେଶାଲ ଭାଇ, ଅନ୍ଧାର ରାକ୍ଷୀ ବାନ୍ଧୁଛି।
କେହି ବି ଉଠି ନଥିବେ ଏବେ।
ମୋ ଭାଇ କି କାହାରି ନଜର ନ ଲାଗୁ, ଏମିତି ଚାକିରି କରିଥା ସବୁଦିନ।
ସପ୍ତାହକୁ ଥରେ।
ଏମିତି ସପ୍ତାହକୁ ଥରେ ଘରକୁ ଆ, ଏମିତି ପଡି ହାବୁଡି।
ପୋଳାଟା ଦିଅ, ପୋଳାଟା କିସ କଲ? ସେ ପୋଳାଟା ସେଇଟା ଆଣ ନହେଲେ।
ଜଲ୍ଦି ଢାଳ, ସେ ଯିବ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା।
ରାକ୍ଷୀ ପାଇତେ ଚାରିଟା ରାକ୍ଷୀ।
ଟିଣିଂ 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 ଟିଣିଂ। ତାପରେ
ମୋ ଭାଇ, ମୋ ଗେଲୁଟା କେତେ କଷ୍ଟ କରୁଛି
କେତେ କଷ୍ଟ, ମାନେ ବହୁତ କଷ୍ଟ କରୁଛି ସେ।
ଖାଇବି ନାହିଁ।
ଆଉ ଖଜୁର ପୁରୀ କହିଦେଇଛି।
ଦିଦି।
ତ ଫାଇନାଲି ଆମର ରାକ୍ଷୀ ବନ୍ଧା ସରିଗଲା। ଏତେ ୟାର୍ଲି ମର୍ଣ୍ଣିଂ ଉଠିକି, ଆଉ ଉଠିବାକୁ ଟିକେ ଲେଟ୍ ହେଇଗଲା। ଆଉ ତ ସିଏ 5:30ରେ ଘରୁ ବାହାରିବାର ଥିଲା, ମୋ ପାଇଁ ଟିକେ ଲେଟ୍ ହେଇଗଲା। ପୁଣି ସେ ରେନିକୋଟ୍ ସବୁ ପିନ୍ଧି ପକେଇଥିଲା, ମୋ ପାଇଁ ପୁଣି କାଢ଼ିଲା। ବର୍ଷାରେ ଛୁଆଟା କେତେ ହଇରାଣ ହେଇକି ଯିବ ପୁଣି ଏବେ।
ନହେଲେ ଲେଟ୍ ହେଇଯିବ, ତାପରେ ଯାଇକି କାମ କରିଦେବୁ, ମୁଁ କରିଦେବି ନହେଲେ ଯା।
ବାଏ।
ସେ ଧୀରେ ଧୀରେ ଯିବୁ।
ଭାଇକି ମୋର ରାକ୍ଷୀ ବାନ୍ଧିଦେଲି ଆଜି ବହୁତ ସକାଳୁ, ଆଖିରୁ ମୋର ନିଦ ଛାଡ଼ିନି। ରାକ୍ଷୀ ବାନ୍ଧା ସରିଯାଇଛି। ବିଚାରା ଜିତୁ ବାବୁଙ୍କୁ ବି ମୁଁ ଉଠେଇ ଦେଇଛି ଆଜି ଜଲ୍ଦି, ତାଙ୍କର ଉଠିବା ଟାଇମ୍ ଏବେ ନୁହେଁ।
ଆହୁରି ଘଣ୍ଟା ପରେ ମୁଁ ଉଠିବି।
ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା। ଏବେକା ପାଇଁ ଆମେ ଆମ ଘରୁ ବିଦାୟ ନେଲୁ ଦିନ 10ଟା ଯାଏଁ। ପୁଣି 10ଟା ବେଳକୁ ଆଉ ଥରେ ଆସିବି। ଓ ମାମୁଁଙ୍କ ପୁଅମାନେ ସବୁ ଅଛନ୍ତି, ସେମାନେ ସବୁ ଲେଟ୍ରେ ସବୁ ଆସିବେ, ତ ମୋତେ ଆଉ ଥରେ ପୁଣି ଆସିବା ପାଇଁ ପଡ଼ିବ। ସୈନ୍ୟ ସାମନ୍ତ ପୁଣି ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ଆଜି ତ ଜାଣିଛନ୍ତି ଓଡ଼ିଶା ସାରା ପ୍ରବଳ ବର୍ଷା ଦିନ 2ଟା ଯାଏଁ ଅଛି। ସମସ୍ତଙ୍କ ମୋବାଇଲକୁ ମେସେଜ ଯାଇଥିବ, ଆଉ ସେଇ ଅନୁସାରେ ଆମେ କାର୍ଟୁନ୍ ହେଇଯାଇଛୁ କାର୍ଟୁନ୍। ସମସ୍ତେ ଏକା କରିଦଉଛୁ।
ନଟିଆ ରାକ୍ଷୀ ବାନ୍ଧି, ନଟିଆ ରାକ୍ଷୀ। ନଟିଆ। ନଟିଆ ନା? ନଟିଆ ରାକ୍ଷୀ ବାନ୍ଧିବ।
ଆସିବୁ କି ନା ଯାଇସ୍।
ଫୁଲ ଫୁଲ ଫୁଲ। ଦେଖି ଦେଖି, ସମସ୍ତେ ଟିକେ ଫୁଲ ଦବା।
ଥାଉ। ସବୁ ନଣ୍ଡା ଅଛି, ଆଉ ସବୁ ନଣ୍ଡା, ସବୁବେଳେ ନଣ୍ଡା হবে।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡି କି ଟିକେ ଠିଆ କର।
ଆରେ ସବୁ ନଣ୍ଡା, ଏ ରହ, ସବୁ ନଣ୍ଡା।
ତୋର ମୁଜୁ ଏମିତି।
ମୋରି ପାଖରେ, ମୋରି ପାଖରେ ସବୁ।
ଛାଡ଼େ, ସେ ଯାହା ହେଲା।
ହଉ ଛାଡ଼, ମତେ ସବୁ ଜୁହାର ହବ।
ବର୍ଷା ହଉଛି, ପୋଛ ହେଇଲା ନାକି?
ବର୍ଷା ନିଏ।
ମତେ ସମସ୍ତେ ଜୁହାର ହବ, ହେଲା।
ତୁ ଏଠି ଏଠି। ତବୁକୁ ନାଇଁ, କାଳିଆ ଜାପୁଡ଼ି ପଡ଼ିକି ମାରି ଦେଇଥାନ୍ତା।
ନା।
ହଁ।
କିଏ ବାଦଲ, ଆମେ ତୋର ଅଭାବ ହେଇଗଲୁ ନା?
ନା ନା, ଅଲଗା ପ୍ରକାର ଇଏ ଟିକେ।
ଦେଖି।
ଏମିତି ଦେଖା।
ମୁଁ ଯାଇକି
ଇଏ ଯାଇକି ତଳେ।
ହରି ବୋଲ।
ଉଠ ବାପା, ଉଠ ପର, ଉଠ, ଆଉ ନୁହନି, ଉଠ।
ହାଇ କରିଦେ, ହାଇ ହାଇ। ଇଏ ହଉଛି ସବୁଠି ମୋର ଛୋଟ ଭାଇ, ଇଏ ସବୁଠୁ କୁନି ଭାଇ ଆମର, ଆମ ଅନିକେତ। ସାଇ, ସାଇ, କଣ କରୁଛୁ ଆମ ସାଇ ଜିଜୁ?
छोटा जी।
छोटा छोटा साला।
छोटा सा।
सबसे छोटा।
साला, छोटा साला।
साला, सबसे छोटा वाला साला। ଛୁଆ ଛୁଆ, ଜିତୁ ଜିଜୁ ନା, ଜିତୁ ଜିଜୁ, ଜିତୁ ଜିଜୁ ନା, ଜିତୁ ଜିଜୁ ଭେଜ। ଲାଷ୍ଟ ଶାଳୀ ଯିଏକି ରାକ୍ଷୀ ବାନ୍ଧିବା ଯାହାର ବାକି ରହିଯାଇଥିଲା।
ତା ନାଁଟି ହଉଛି କାବେରୀ, ବହୁତ
କାବେରୀ, କବିତା ଲେଖନ୍ତି କାବେରୀ।
ପରୀକ୍ଷାର ଏବଂ
ଏଇ, ଇଏ କଣ କରୁଛୁ ଏଠି?
ଏ ବଚ୍ଚା।
ଜୁହାର ହେଲାନି ଭାଇ କି ବେ? କେହି ଜୁହାର ହେଇନ ତ ତମ ଭାଇ କି ବେ?
ଜାଣିପାରୁନୁ କେଇଟା କେତେବେଳେ ଗୀତ ଆଡ୍ କରିବି। ଏ ଶାଳୀ, ଶାଳୀ ସାହେବା ଜୁହାର ହଉଛନ୍ତି।
ତୁ କଣ କରୁଛୁ ସାଇ? ସାଇ, ଶ୍ରାବଣୀ ଖେଳୁଛନ୍ତି। ତା ଡିମ୍ପଲ ପଡୁଛି, ଦେଖ ଡିମ୍ପଲ। ଏ ଦିଅ। ପଡ଼ିଯିବ, ପଡ଼ିଯିବ, ଏ ପଡ଼ିଯିବ। ତମେ ସେଠି କାହିଁ ଡିଷ୍ଟାନ୍ସ ନଉଛ?
ସିଏ ତ ଛୁଆ।